ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ପାଇଁ ବିଗୁଲ ବାଜି ସାରିଛି। ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ସମସ୍ତ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏବେ ମଇଦାନରେ ହେବାକୁ ଯାଉଛି ଲଢ଼େଇ। ଗତଥର ପରି ଏଥର ମଧ୍ୟ 10ଟି ଦଳ ଆଇପିଏଲ୍ରେ ଅଂଶଗ୍ରହଣ କରିବେ। ସବୁ ଦଳଗୁଡ଼ିକ ମଧ୍ୟରେ 13ଟି ଭେନ୍ୟୁରେ 64 ଦିନରେ ଫାଇନାଲ ସମେତ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଏଥର ଆଇପିଏଲ୍ରେ 62ଟି ମ୍ୟାଚ୍ କେବଳ ସନ୍ଧ୍ୟାରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ ମ୍ୟାଚ୍ଗୁଡ଼ିକ 3ଟା 30ରୁ ଖେଳାଯିବ। ଏହାସହ ସନ୍ଧ୍ୟାର ମ୍ୟାଚ୍ଗୁଡ଼ିକ 7ଟା 30ରୁ ଆରମ୍ଭ ହେବ। ଏଥର ଆଇପିଏଲ୍ 2025 ସିଜିନ୍ରେ ମୋଟ 12ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ଲେଖା ମ୍ୟାଚ୍ ଖେଳାଯିବ। ଏହି ସମସ୍ତ ଡବଲ ହେଡର ମ୍ୟାଚ୍ କେବଳ ଶନିବାର ଓ ରବିବାର ହେବ। କାଲି ଆଇପିଏଲ୍ର ଉଦ୍ଘାଟନୀ ଉତ୍ସବ ରହିଥିବା ବେଳେ ଏହାର ପରଦିନ ଅର୍ଥାତ୍ ରବିବାର ଦିନ ପ୍ରଥମ ଡବଲ ହେଡର ମ୍ୟାଚ୍ ଖେଳାଯିବ। ଏହି ଦିନ ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ଅପରାହ୍ନରେ ମ୍ୟାଚ୍ ଖେଳିବେ। ସେହିପରି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗସ୍ ସହ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲା କରିବେ। ତେବେ ଏଥର ଆଇପିଏଲ୍ରେ ଛଅଟି ଦଳ ନୂଆ ଅଧିନାୟକଙ୍କ ସହ ମଇଦାନକୁ ଓହ୍ଲାଇବେ। ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେବେ ଅଲରାଉଣ୍ଡର ଅକ୍ଷର ପଟେଲ। ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ ରହିଛନ୍ତି ରିଷଭ ପନ୍ତ। ପଞ୍ଜାବ କିଙ୍ଗସର ଅଧିନାୟକ ଦାୟିତ୍ୱ ତୁଲାଇବେ ଶ୍ରେୟସ ଆୟର। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଅଧିନାୟକ ରହିବେ ରଜତ ପାଟିଦାର। ସେହିପରି କୋଲକାତା ନାଇଟ୍ ରାଇଡର୍ସର ଆଜିଙ୍କ୍ୟ ରାହାଣେ ଓ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ସମସ୍ତ 10 ଦଳର ଅଧିନାୟକ ସ୍ଥିର ହୋଇସାରିଛନ୍ତି। ତେବେ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଖେଳାଯିବ ଇଡେନ୍ ଗାର୍ଡେନ କୋଲକାତାରେ। ପୂର୍ବ ବର୍ଷ ବିଜେତା କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଖେଳାଯିବ ଏହି ମ୍ୟାଚ୍। ମାର୍ଚ୍ଚ 22ରୁ ଆରମ୍ଭ ହେଉଥିବା ଆଇପିଏଲ୍ର ଫାଇନାଲ ମ୍ୟାଚ୍ ମେ 25ରେ ଖେଳାଯିବ। ପ୍ରଥମ କ୍ୱାଲିଫାୟର ଓ ଏଲିମିନେଟର ମୁକାବିଲା ହାଇଦ୍ରାବାଦରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ କ୍ୱାଲିଫାୟର ଓ ଫାଇନାଲ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ। ତେବେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ କାର୍ଯ୍ୟସୂଚୀରେ କିଛି ପରିବର୍ତ୍ତନ କରାଯାଇଛି। ଏପ୍ରିଲ 6 ତାରିଖରେ କୋଲକାତା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯିବା ମ୍ୟାଚ୍ ଇଡେନ୍ ଗାର୍ଡେନରେ ହେବାକୁ ଥିବା ବେଳେ ଏହାକୁ ସୁରକ୍ଷା କାରଣରୁ ସ୍ଥାନାନ୍ତରିତ କରାଯାଇଛି। ଏହି ମ୍ୟାଚ୍ କୋଲକାତା ପରିବର୍ତ୍ତେ ଗୌହାଟୀରେ ଖେଳାଯିବ। Bureau report, NNS Odia.